ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଜଣେ ଭାଇ ବୋଧେ ମାନେ ଏଇଭଳିଆ ଖରାରେ ଯଦି ଏଇଭଳିଆ welcome drink ମିଳିଯିବ, ପେଟ ଥଣ୍ଡା ପୁରା।
ଏ ଗୋଲଟା ସ୍ପେଶାଲ ଗୋଟେ ବୁଲେଇ ଦିଅ। ମୁଁ ସବୁଦିନ ରଖିବି ସବୁ ଗୋଟେ ଖାଇବି ବୋଲି।
କ୍ରାବ୍, ଚିକେନ, ପ୍ରନ୍, ପନିର, ଡାଲି, ପୋଟଳ ରସା, ପାମ୍ପଡ଼, ଭାତ, ଆମର ଆଳୁ ଭଜା, ପିଆଜ। ଟିକେ ରେଷ୍ଟ କଲା ପରେ ଏବେ ଆମେ ବାହାରୁଛୁ ଯିବା ପାଇଁ ବିଚ୍ ପାଖକୁ। ଆଉ କିନ୍ତୁ ଦେଖନ୍ତୁ ଭ୍ୟୁଟା, ଏଇ ହେଉଛି ନ୍ୟାଚୁରାଲ ଭ୍ୟୁ। ଓହ ଭାଇ, ଏ ଶୀତ ଦିନ ଯଦି ଆଉ ଟିକେ ଆସିବ, ଆହୁରି ୟାର ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗିବ। ପୁରା ସୁନସାନ ରାସ୍ତା,
କହିବି ପୁରା।
ଝାଉଁ ବଣ, ପୁରା ମଜା ଆସିଯିବ, ମଜା ମଜା।
ତ କ'ଣ ସେ କହିଲେ କି ଯେ ସମୁଦ୍ର ନାହିଁ ତ ପଳେଇଛି ବୋଲିକି କୁଆଡ଼େ, ଆଉ ସେ ଆସିଲା ଲେଟ୍ ହବ। ତ ଗାଇସ୍, ଯେମିତି ଆପଣ ଦେଖିପାରୁଛନ୍ତି, ପୁରା ଅଲଗା ପ୍ରକାର ନଜାରା। ଓ ମାଇ ଗଡ୍, ସନସେଟ୍ ଭ୍ୟୁ ସାଙ୍ଗରେ ସମୁଦ୍ର କୂଳର ନଜାରା। ଭାଇ, ମନ୍ଦିର ମନ୍ଦିର କର, ମନ୍ଦିର କର। ଶିବାନୀ ଏଠି ମାଛ ଧରିବାର ବ୍ୟସ୍ତ। ସୋ ଗାଇଜ୍, କ'ଣ ଏଟା? ତ ଗାଇଜ୍, ଆମର ଏବେ ବାର୍ବିକ୍ୟୁ ରେଡି ହେଇଯାଇଛି। ଯେମିତି ଆପଣ ଦେଖିପାରୁଛନ୍ତି, ଚିଙ୍ଗୁଡ଼ି, ଲେଗ୍ ପିସ୍, ଇଏ ଆମର ରହିଲା ଶୁଖୁଆ।
ଶୁଖୁଆ ନାହିଁ।
ଆଉ କ'ଣ ଏଟା?
ଚୁନା ମାଛ ଫ୍ରାଏ।
କୋଉଟା ଚୁନା ମାଛ ଭାଇ? ଶୁଖୁଆଟା ଏଟା?
ଚୁନା ମାଛ।
କୋଉଟା ଏଟା?
ମାଛ।
ହଉ, ସେ ତମରି କଥା, ଚୁନା ମାଛ, ଇଏ ଅଛି ପନିର। ବାସ୍, ଏତିକି ଆମର ଆସିଲା ବାର୍ବିକ୍ୟୁ। ଏବେ ଖାଇବା ଆମେ ଗୋଟେ ଗୋଟେ ଖାଇବା, ମଜା ନେବା।
ଚିଙ୍ଗୁଡ଼ି ଛାଡ଼ିଦେଲ।
ଭାଇ।
ଚିଙ୍ଗୁଡ଼ି କହିଲେ ବା।
ଭାଇ।
ଧଇଲେ, ଧଇଲେ। ଶକ୍ତି ଭାଇ ଦେଖନ୍ତୁ, ଭିଡ଼ି ଦଉଛନ୍ତି। ଇଲୋ ବାପ, ଓହୋ।
ଖାଅ ଖାଲି, ତମ ଦେହରେ ହୋସ ହୋସ ପଶିବ।
ହେ ଭାଇ। ହାଇ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ବର୍ତ୍ତମାନ ସମୟ ହେଇଛି 1:15 ଆଉ ମୁଁ ଏବେ ଅଛି ନୟାପଲ୍ଲୀରେ। ଆକ୍ଚୁଆଲି କଥା କ'ଣ କି, ଏବେ ଆମେ ବାହାରୁଛୁ ଦୁବଲାଗଡ଼ ବିଚ୍, ଯାହାକି ଅଛି ବାଲେଶ୍ୱରରେ। ଆଉ ମୁଁ ଏକା ଯାଉନି, ମୋ ସହ ଅଛନ୍ତି ଦିଲୁ ଭାଇ, ଶକ୍ତି ଭାଇ ଆଉ ଶିବାନୀ। ଆକ୍ଚୁଆଲି ଏବେ ଆମେ ଶିବାନୀ ନେବାକୁ ଆଇଛୁ। ତାପରେ ଆମେ ଯେଉଁ ଷ୍ଟେସନ ଯିବୁ, ତାପରେ ଟିକଟ କାଟିବୁ, ଦେନ୍ ଆମେ ଆଗକୁ ବଢ଼ିବୁ। ଆଉ ପୁରା ଏକା ଫାଙ୍କା ଫାଙ୍କା ରୋଡ଼ ପୁରା। ଏଇଟା ହେଉଛି ଆମର ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ଟେମ୍ପଲ୍, ଯେଉଁଟାକି ଆମର ନୟାପଲ୍ଲୀରେ ଅଛି। ଭାଇ ଛିଡ଼ା ହେଇଛନ୍ତି, ଶକ୍ତି ଭାଇ। ଆଉ ଦିଲୁ ଭାଇ ଯାଇଛନ୍ତି ଆଣିବାକୁ ଶିବାନୀକୁ। ସେ ଆଣିଲା ପରେ ଆମେ ଆଗକୁ ବଢ଼ିବା। ଆଉ ଆକ୍ଚୁଆଲି ଢେର ସାରା ମଜା ହେବ, ମୁଁ ଆପଣ ନିହାତି ଦେଖେଇବି ସବୁ ଭିଡ଼ିଓରେ। ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ କରୁଛି, ବ୍ଲଗ୍ ଷ୍ଟାର୍ଟ କରୁଛି। ଆମେ ବାହାରୁଛୁ।
ଜଲ୍ଦି ଚାଲ ଭାଇ।
ବର୍ତ୍ତମାନ ଆମେ ଷ୍ଟେସନରେ ପହଞ୍ଚି ଯାଇଛୁ। ଜଣେ ଭାଇ ବୋଧେ ନିଶା ମଗ୍ଧ ହେଇ ଏଇ ଜାଗାରେ ଶୋଇ ପଡ଼ିଛନ୍ତି, ମୋତେ ଲାଗୁଛି ଯାହା ବି।
ऐसा मत करो मेरी जान।
ତ ଇଏ ଆମର ଶିବାନୀ, ଆପଣ ଯାହାଙ୍କୁ ଭିଡ଼ିଓରେ ଦେଖୁଥିବେ। ଆଉ ଦିଲୁ ଭାଇ ଆଗରେ ଆଗରେ ଚାଲିଛନ୍ତି। ସବୁ ଲୋକ ଶୋଇଛନ୍ତି, ଯେଉଁମାନେ ସବୁ ତାଙ୍କର ଲେଟ୍ ଅଛି ଟ୍ରେନ୍, ସେମାନେ ସବୁ ୱେଟ୍ କରିଛନ୍ତି ଟ୍ରେନ୍କୁ। ଏ ଲାଇଫଟା ବହୁତ କଷ୍ଟ ନା, ମାନେ ଷ୍ଟେସନରେ ବସିକି ୱେଟ୍ କରିବା ଟ୍ରେନ୍କୁ। ଆକ୍ଚୁଆଲି କହିବାକୁ ଗଲେ ମୋ ଲାଇଫରେ ଏମିତି ନାହିଁ ତ, ମୁଁ ଆମର ତ ପାଖରେ ଜବ୍ କରୁଛି ଭୁବନେଶ୍ୱରରେ, ମୋତେ ବାହାରୁ ଯିବାକୁ ପଡ଼ୁନି। ସେଥିପାଇଁ କେବେ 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 କେମିତି ଷ୍ଟେସନରେ ଯାଉଛି। ଆଉ ପୂର୍ବରୁ ଲାଷ୍ଟ ଟାଇମ୍ ଯାଇଥିଲି କୋଲକାତା, ଯେବେ ଯାଇଥିଲି ସେବେ ଯାଇଥିଲି ଷ୍ଟେସନରେ। ବର୍ତ୍ତମାନ ଯାଉଛି ପୁଣି ନେକ୍ସଟ ଟାଇମ୍ ବାଲେଶ୍ୱରକୁ। ଚલો। ଆମେ ୱେଟ୍ କରିଛୁ ଆମର ଟ୍ରେନ୍। ଟାଇମ୍ କେତେ ହେଇଛି? ଟାଇମ୍ କେତେ ହେଇଛି? 2ଟା 7 ହେଇଛି ସମୟ। ଆମେ ଅପେକ୍ଷା 40 ଆସିବ ଟ୍ରେନ୍, ଆମେ ତାକୁ ୱେଟ୍ କରିଛୁ। ଆଇଲେ ପରେ ଆମେ ବସିକି ଯିବା, ଯାଇ ଦୁବଲାଗଡ଼ ବିଚ୍ ପାଖରେ ଓହ୍ଲେଇବା ଡାଇରେକ୍ଟ। ତାପରେ ଏଠି ମଜାମସ୍ତି କରିବା, ଢେର ସାରା ଇଏ କରିବା, ଛିନଛତର କରିବା। ଆଜ୍ଞା, ବର୍ତ୍ତମାନ ଆମେ ଟ୍ରେନରେ ବସି ଯାଇଛୁ। ଟ୍ରେନ୍ ନା କ'ଣ ଭାଇ?
ଏନା କରମଣ୍ଡଳ।
କରମଣ୍ଡଳ ଏକ୍ସପ୍ରେସରେ ବସି ଯାଇଛୁ। ଏବେ ଆମେ ବାହାରିବା, ଦୁବଲାଗଡ଼ି ବ୍ରିଜ୍ ପାଖକୁ ଯିବା ନା ଡାଇରେକ୍ଟ ଯାଇକି ବାଲେଶ୍ୱର ଓହ୍ଲେଇବା, ତାପରେ ଦୁବଲାଗଡ଼ି ବିଚ୍ ଯିବା ବୁଲିବା ପାଇଁ। ଓକେ ମାଲିକ, ରେଡି? ଚାଲ ଚାଲ ଚାଲ। ରାତିରେ ଶୋଇଥିଲୁ, ସକାଳ ଏବେ ହେଇଗଲାଣି। ସକାଳ ଟାଇମ୍ ଏବେ ହେଇଛି 5ଟା 47 ଘଟିକା। ଆଉ ଏବେ ଦୁବଲାଗଡ଼ରେ ପହଞ୍ଚିବା କେତେ ଟାଇମ୍ ଅଛି?
ଜମାରୁ ଅଧଘଣ୍ଟା ଭଳିଆ ଲାଗିବ।
ଆଉ ଅଧଘଣ୍ଟା 40 ମିନିଟ୍ ଲାଗିବ। ଦୁବଲାଗଡ଼ରେ ପହଞ୍ଚିଲା ପରେ ତାପରେ ମୁଁ ଆପଣ ଦୁବଲାଗଡ଼ ସିନ୍ ଦେଖେଇବି। ଦେଖନ୍ତୁ ଦେଖନ୍ତୁ ଗାଇଜ୍, ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖିବାକୁ ଆମେ ପାଉଛୁ ଆଉ ବଢ଼ିଆ ଲାଗୁଛି। ମୁଁ ସେକେଣ୍ଡ ଟାଇମ୍ ପାଇଁ ଆମର ଟ୍ରେନରେ ଯାଉଛି। ସବୁ ସମ୍ଭବ ହେଇପାରିଛି ଆମ ଓଡ଼ିଆ ସଦ ଭାଇଙ୍କ ପାଇଁ। Thank you. ଦେଖିବି। ବଢ଼ିଆ ଲାଗେ। 5 ଘଣ୍ଟା ଟ୍ରାଭେଲ୍ କଲା ପରେ ଆମେ ଆସି ପହଞ୍ଚି ଯାଇଛୁ ଆସିକି ବାଲେଶ୍ୱରରେ। 5 ଘଣ୍ଟା ହବନି?
ହୁଁ, 5 ଘଣ୍ଟା।
ହଁ, ସେ 4:30, 5 ଘଣ୍ଟା ପାଖାପାଖି। ତ ଏବେ ଆମେ ଯାଉଛୁ ଯୋଉଠିକି ଆମକୁ ଅଟୋ ଆସୁଛି ନେବା ପାଇଁ, ସେଥିରେ ବସି ଯିବା। ଯାଇକି ତାପରେ ଏସି କଟେଜରେ ରହିବା, ରେଷ୍ଟ କରିବା, ଦେନ୍ ଟିକେ ଫ୍ରେଶ୍ ହେବା।
ଟିକେ ପବନ କରୁନା ଯାଜପୁର।
ଯାଜପୁରିଆ ତ କାଳେ କାଳେ ପବନ। ହଉ ଚାଲନ୍ତୁ, ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଆମର ବାଲେଶ୍ୱର, କିନ୍ତୁ ବହୁତ ସଫା ସୁତୁରା ଅଛି, ଯୋଉଟା ଆମ ଭୁବନେଶ୍ୱରରେ ନାହିଁ। ତ ଭୁବନେଶ୍ୱର ଗ୍ୟାସ୍ ହେଉଛି ପୁରା ଅପରିଷ୍କାର। ଦେଖନ୍ତୁ, ପୁରା ନିଟ୍ କ୍ଲିନ୍ ଅଛି ଆଜ୍ଞା। ଦେଖନ୍ତୁ, ଲୋକ ଶୋଇ ପଡୁଛନ୍ତି ଏଠି। ତ ଚାଲନ୍ତୁ, ଆମେ ଆଗକୁ ବଢ଼ିବା। ଆଗରେ ଆପଣଙ୍କୁ ଦେଖେଇବା କେଉଁ କ'ଣ କ'ଣ ଜାଗା ଆମେ ବୁଲିଲୁ, ଏକ୍ସପ୍ଲୋର କଲୁ, ସବୁ ଜିନିଷ ଆପଣଙ୍କୁ ଆଗରେ ଦେଖେଇବା। ଠିକ୍ ଅଛି? ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯଦି ହେବ ଭାଇମାନଙ୍କ ସହ ଟିକେ ସେୟାର କରିବେ, ବୁଝିଲେ? ଭାଇ ପାଇଁ ଏତିକି କରିବେନି ନା? ମାନେ ଆମେ ପହଞ୍ଚିବା ପୂର୍ବରୁ ସେମାନେ ଆସି ୱେଟ୍ କରିଛନ୍ତି। ମାନେ ବହୁତ ସର୍ଭିସ୍ ଫାଷ୍ଟ, ମାନିବାକୁ ପଡ଼ିବ। ତ ଏଇ ଅଟୋରେ ଆମେ ଯାଉଛୁ ଆଜ୍ଞା। ହଁ ଆଜ୍ଞା, ଏଇ ଅଟୋରେ ଆମେ ଯାଉଛୁ। ଆମେ ଏବେ ଯାଇକି ଗୋଟେ ଦହିବରା ଜାଗାରେ ଖାଇବା, ଭଲ ଦହିବରା ଖାଇବା। ସୋ ଗାଇଜ୍, ଆମେ ବସିଛୁ ଅଟୋରେ, ଅଟୋରେ ବସି ଯାଉଛୁ ଦୁବଲାଗଡ଼ି ବୁଲିବାକୁ। ଆପଣ ଭିଡ଼ିଓରେ ଲାଷ୍ଟ ଟାଇମ୍ ଦେଖନ୍ତୁ, ବଢ଼ିଆ ମଜା ଲାଗିବ ଆପଣଙ୍କୁ, ବୁଝିଲେ? ଚାଲ ଚାଲ, ବଢ଼ିଆ ଲୋକ ଭାଇ ନା ଆମର, ବଢ଼ିଆ ଲୋକ, ପୁରା ଦିଲଖୋଲା ଲୋକ। ଆଉ ଦୁବଲାଗଡ଼ି, ଦୁବଲାଗଡ଼ି ଷ୍ଟେସନ ଠାରୁ ଦୁବଲାଗଡ଼ି ହେଉଛି 35 କିଲୋମିଟର ଆରାଉଣ୍ଡ। ଏବେ ଆମେ ପହଞ୍ଚି ଯାଇଛୁ, ବହୁତ ସମୟ ହେଲା ପହଞ୍ଚି ଆପଣ ଦେଖାଉଥିଲି। ତ ଗ୍ୟାଲେକ୍ସି ନେଚର କ୍ୟାମ୍ପରେ ଏବେ ଆମେ ୱେଟ୍ କରିଛୁ, ତାଙ୍କର welcome drink ଆମକୁ ସେ ଆମକୁ ଦେବେ। ଫ୍ରେଶ୍ ହେଇଯାଇଛୁ, ସେ ଗାଧା ଗାଧି କରିଦେଲୁ, କାହିଁକିନା ଆମେ ରାତିରୁ ଯେହେତୁ ଆସିଥିଲୁ, ଗାଧା ଗାଧି କରିନଥିଲୁ, ବ୍ରସ୍ କରିନଥିଲୁ। ଫ୍ରେଶ୍ ହେଇଯାଇଛୁ, ସେ welcome drink ଦେବେ ଏବେ। ତାପରେ ପିଇ ସାରିକି ଆମେ ଲଞ୍ଚ କରିବା, ଦେନ୍ ଆମେ ଟିକେ ରେଷ୍ଟ କରିବା, ତାପରେ ଆମେ ଇଭିନିଂରେ ଯିବା, ବିଚ୍ ଭ୍ୟୁ ନେବା। ଆପଣଙ୍କୁ ସବୁ ଜିନିଷ ଦେଖେଇବି। ଆଉ ଦିନରେ ଏଇ ଯେଉଁ ଦେଖୁଛନ୍ତି ଜାଗାଟା ଯେଉଁଟା ଦେଖାଯାଉଛି, ଖାଲି ଟିକେ ସନ୍ଧ୍ୟା ହଉ ଆପଣ ଦେଖିବେ। ମାନେ କଟେଜ ଗୁଡ଼ା ସବୁ ଦେଖନ୍ତୁ, ବହୁତ ବଡ଼ ସ୍ପେସ୍ ଅଛି, ମାନେ ଅତି ସୁନ୍ଦର ଦେଖାଯାଉଛି ଜାଗା ଗୁଡ଼ାକ। ରାତି ହେଲା ପରେ ଆହୁରି ବଢ଼ିଆ ଲାଗିବ। ପୁରା ଝାଉଁ ବଣ ନା ଏଇଟା? ଠିକ୍ ଅଛି, ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଖାଲି ଝାଲା ମାଲା ପୁରା ପୁରା ଛିନଛତର। ଆମ ସବୁ ଡିଟେଲ୍ସ ଆପଣ ବତେଇବି, କେତେ ଟଙ୍କା ଖର୍ଚ୍ଚ ହେବ, କେମିତି କ'ଣ ଆସିବେ, ଆଉ କେଉଁଠି ଷ୍ଟେ କରିବେ, କେଉଁଠି ଟ୍ରେନ୍ରେ ବସିବେ, ସବୁ ଜିନିଷ ଡିଟେଲ୍ସ ବତେଇବି ଆଗକୁ। ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ମଜା ନିଅନ୍ତୁ। ଇଏ ଆସିଗଲା ଆମର welcome drink, ଯେଉଁଟାକି ଆମର ପଇଡ଼ ପାଣି ଆମକୁ ସବୁ ମିଳିଯାଇଛି। ରେଡ଼ି ତ? ବଢ଼ିଆ, ବହୁତ ବଡ଼ ବଡ଼ ପଇଡ଼ ନା। ମାନେ ଏଇଭଳିଆ ଖରାରେ ଯଦି ଏଇଭଳିଆ welcome drink ମିଳିଯିବ, ପେଟ ଥଣ୍ଡା ପୁରା। ତାପରେ ଲଞ୍ଚ କରିବା ଏବେ ଯାଇକି, ଆଉ କିଛି ନାହିଁ ହେଲା। ପୁରା ବଡ଼ ପଇଡ଼ଟା ଦେଇଛନ୍ତି। ଆଉ ତ ଏବେ ଆମେ ଲଞ୍ଚ ପାଇଁ ଯିବା। ତାଙ୍କର ଯୋଉଠି ଅଛି ଲଞ୍ଚ କରିବା ପାଇଁ ସୁବିଧା ଅଛି, ସେଠି ଲଞ୍ଚ କରିବା। ଖାଇଦେବା ପେଟେ। କ'ଣ କ'ଣ ଦେବେ ତ ଜାଣିନି, ଫିର ବି ଯାହା ବି ଦେବେ ଖାଇଦେବା। ଖାଇକି ତାପରେ ରେଷ୍ଟ କରିବା, ରେଷ୍ଟ କରିବା, ଇଭିନିଂ ଟାଇମରେ ବାହାରିବା। ଆଉ ଆମ ଲଞ୍ଚ ଆସି ପହଞ୍ଚିଗଲା। ଆମେ ନେଇଛୁ ତାଙ୍କର କ୍ରାବ୍, ଚିକେନ, ପ୍ରନ୍, ପନିର, ଡାଲି, ପୋଟଳ ରସା, ପାମ୍ପଡ଼, ଭାତ, ଆମର ଆଳୁ ଭଜା, ପିଆଜ, କାକୁଡ଼ି, ଖଟା, ବାସ୍ ଏତିକି। ଆଉ ଲେମ୍ବୁ ମଧ୍ୟ ସାଇଡ୍ ଗୋଟେ ଅଛି। କିନ୍ତୁ ଆପଣ ଟିକେ ଦେଖିବାକୁ ଚାହିଁବି, କ୍ରାବଟା ଦେଖ, ପୁରା ଦେଶୀ ପୁରା। ଆଉ ଅଥେଣ୍ଟିକ ମୁଗ ଡାଲି, ପୁରା ଟେଷ୍ଟ ବଢିଆ ଲାଗୁଛି। କେମିତି ଖାଇବି ଆଉ?
ଓ।
ସର୍ଟ ଭିଡ଼ିଓ ପାଇଁ ଗୋଟେ।
ଏ ଭାଇ, ଗରମ ହେଲା, ମୁଁ ଯିବି।
ମଲାଇ ପ୍ରନ୍ ହାଇଲି ରେକମେଣ୍ଡେଡ୍, ନିହାତି ଟ୍ରାଏ କରିବେ।
ଭାଇ, ଯେମିତି ହେଲେ ବି ଏଠି ଆସିନା ଥରେ ମାତ୍ର ଟ୍ରାଏ କରନ୍ତୁ। ଖାଇବା ଓସମ, ଲାଜବାବ। ତା ସହିତ ଚିଙ୍ଗୁଡ଼ି ମଲାଇ। ଭାଇ, ମନ କିଣି ନବ ତମ ଚିଙ୍ଗୁଡ଼ି ମଲାଇ, ମନ କିଣି ନବ।
ଟିକେ ରେଷ୍ଟ କଲା ପରେ ଏବେ ଆମେ ବାହାରୁଛୁ ଯିବା ପାଇଁ ବିଚ୍ ପାଖକୁ। ଆଉ କିନ୍ତୁ ଦେଖନ୍ତୁ ଭ୍ୟୁଟା, ଏଇ ହେଉଛି ନ୍ୟାଚୁରାଲ ଭ୍ୟୁ। ଓହ
ଏପଟେ।
ଭାଇ, ଏ ଶୀତ ଦିନ ଯଦି ଆଉ ଟିକେ ଆସିବ, ଆହୁରି ୟାର ଭ୍ୟୁଟା ପୁରା ଅଲଗା ପ୍ରକାର ଲାଗିବ। ପୁରା ସୁନସାନ ରାସ୍ତା।
ଝାଉଁ ବଣ, ପୁରା ମଜା ଆସିଯିବ, ମଜା ମଜା।
ତ କ'ଣ ସେ କହିଲେ କି ଯେ ସମୁଦ୍ର ନାହିଁ ତ ପଳେଇଛି ବୋଲିକି କୁଆଡ଼େ, ଆଉ ସେ ଆସିଲା ଲେଟ୍ ହବ।
ଆମେ କାଲି
ଆଉ ସକାଳେ ଆଉ ଥରେ ଯିବା। ଏବେ ଯିବା, ଦେଖିବା ଯଦି କିଏ ଥିବେ ସମୁଦ୍ର କୂଳ, ଦେଖେଇବା ଆପଣଙ୍କୁ। ଆଉ ଆମ ଶିବାନୀ ସେ ପଛରେ ରହି କ'ଣ ସୁଟ୍ ସୁଟ୍ କରୁଛି। ଝିଅ ପିଲା ଟିକେ ରହିବ, ଟିକେ ଅଧିକା କ୍ଲିପ୍ ଫ୍ଲିପ୍ ନେବେ ଟିକେ ଛିନଛତର କରିକି।
ମୁଁ ବହୁତ ଭୁଲ କରିଦେଲି।
ତମେ ଭୁଲ କରିଦେଲ।
ବାସ୍।
ଶକ୍ତି ଭାଇ ଯାଇକି ବହୁତ ବଡ଼ ଭୁଲ କରିଦେଇଛନ୍ତି ଆଉ ସେ ଭୁଲକୁ ସୁଧାରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି।
କିନ୍ତୁ ହେଇପାରିବନି।
ଏଇ ଯୋଉ ଏଇଟା ଇଏ କଣ୍ଟା ଗଛ କୁହନ୍ତି ଇଏ ନାଇଁ, ଜାମୁ ଗଛ ନା କଣ ଏଟା କୁହନ୍ତି?
ଯାହା ଏଇଟା।
ନାଇଁ, ସେ ଯୋଉ ଇଏ ଗଛଟାକୁ।
ସେଇଟା?
ହଁ।
I don't know.
ସପୁରୀ।
ସପୁରୀ ନାଇଁ, ସପୁରୀ ନୁହଁ ଏଟା। ସୋ ଗାଇଜ, ଆପଣ ଜାଣିଛନ୍ତି ଗଛର ନାଁ, ମୋତେ କମେଣ୍ଟରେ ନିହାତି ଜଣାଇବେ, କାହିଁକିନା ମୁଁ ଜାଣିଛି, ବଟ୍ ମୋର ମନେ ପଡ଼ୁନି ଠିକ୍ ଟାଇମ୍ରେ। ଆମ ସେକରେ ଏମିତି ହୁଏ। ଏ ଦେଖନ୍ତୁ କେତେ ହେଇଛି କଣ୍ଟା ଗଛ।
ଏଇଟା କିଆ ଗଛ, ସେଇଟା କି ଗଛ ମୁଁ ଜାଣିନି। ସେଇଟା ବି ହେଇଥିବ ସେ କିଆ ଗଛ, କିଆ କିଆ।
କିଆ କିଆ ଗଛ।
କିଆ।
ତ ଚାଲନ୍ତୁ ଗାଇଜ, ସମୁଦ୍ର କୂଳରେ ଆମେ ଦେଖା ହବା।
ଫାଇନାଲି ଆମେ ଡୁବଲାଗଡ଼ି ବିଚ୍ରେ ପହଞ୍ଚିଗଲୁ। ଦେଖନ୍ତୁ ଆର ନଜାରା କେତେ ସୁନ୍ଦର ସା ପୁରା।
ଆରେ, ଅଛି ତ ଏଠି ସମୁଦ୍ର ନାହିଁ କାହିଁକି?
ବଢିଆ ସୁନ୍ଦର ସମୁଦ୍ର।
ଓହୋ।
ଲୋକମାନେ ବି ବହୁତ ଆସିକି ଏନ୍ଜୟ କରୁଛନ୍ତି।
ଆରେ ଭାଇ।
ନିହାତି ନିହାତି ଲାଇଫରେ ଥରେ ଆସନ୍ତୁ ଏଠିକି, ଆସିକି ବୁଲିକି।
ଭାଇ, ହେଇଛି, ମୁଁ ଆଇଥିଲେ ଗାଧେଇ ଯାଇକି।
ଗାମୁଛା ଜାଣିଥିଲେ ହେଇଥାନ୍ତା, ଗାଧେଇଥାନ୍ତେ ଆମେ।
ଲା ଲା ଲା। ଆଉ ସିଏ କହିଲେ ପାଣି ନଥିବ, ଖାଲି ସଫା।
ପାଣି ତ ଅଛି, ପୁରା ପୁରା ଭୁଲ ହେଇକି ଅଛି ପାଣି।
ଆରେ ମୁଁ ହଁ, ଆମେ ଖେଳିବୁ।
ପାଣି କଣ ଖୁସି ନା କେତେ ଖୁସି?
ତ ଗାଇଜ, ଯେମିତି ଦେଖିପାରୁଛନ୍ତି, ପୁରା ପାଣି ଭରପୁର ଅଛି। ହଁ, ସେଠି ସେମିତି ଦେଖନ୍ତୁ, ସେମିତି ଖେଳୁଛନ୍ତି ତା ଭିତରେ ଯାଇକି। ସେମାନେ ସାଙ୍ଗସାଥି ଆସୁଛନ୍ତି, ଆମେ ମଧ୍ୟ ଖେଳିବା, ଫଟୋ ଫଟୋ ଟିକେ ଉଠା ଉଠି କରିବା, ତାପରେ ବାହାରିବା। ସେମାନେ ଏଠି ରିଲ୍ କରୁଛି ଡେଇଁ ଡେଇଁକେ। ଭାଇ, ଭିଡ଼ିଓକୁ ଲାଇକ୍ କର ଭାଇ, ଏଇଭଳିଆ ଭିଡ଼ିଓ ଦେଖିବ ଲାଇକ୍ କର, ଚ୍ୟାନେଲ ସବସ୍କ୍ରାଇବ କର।
ମୁଁ କହିବି ରେଡି।
ହଁ, ଶିବାନୀ ପାଇଁ ଗୋଟେ ଲାଇକ୍ ହଉ। ଏ ଭାଇ, ତ ଏବେ ସନ୍ଧ୍ୟା ହେଇ ଆସିଲାଣି ଆଉ ଏବେ ବାହାରୁଛୁ ଆମେ ଯିବା ପାଇଁ ଆମର ରୁମକୁ। ଗଲା ପରେ ସେଠି ଆମର ବାର୍ବିକ୍ୟୁର ପ୍ଲାନ୍ ଅଛି, ବାର୍ବିକ୍ୟୁ ବ୍ୟବସ୍ଥା ମଧ୍ୟ ହେଇଛି, ସେଠି ବାର୍ବିକ୍ୟୁର ଏନ୍ଜୟ କରିବା। ଆପଣଙ୍କୁ ଦେଖେଇବି ସବୁ ଜିନିଷ। ଠିକ୍ ଅଛି, ବହୁତ ମଜା ନେଇଥିବେ ଆପଣ, ମୁଁ ଆଶା କରୁଛି ବଢ଼ିଆ ଲାଗିଥିବ ଭିଡ଼ିଓଟି।
ଆଉ ଏଇ ପିଲାଟା ଦେଖନ୍ତୁ, ଏଇ ପିଲାଟା।
ୱାଓ, ଏଇଟା ଏଠି ଥିଲା।
ୱାଓ ୱାଓ।
ହେ ଆସ ୟାର। ଏବେ ଆମେ ଚାଲିଲୁ ପୁଣି ଆମର କଟେଜକୁ, ଯାଇକି ଫ୍ରେଶ ଫ୍ରେଶ ହେଇକି ତାପରେ କ'ଣ ହଉଛି ସବୁ ଆଗକୁ ଦେଖନ୍ତୁ ଆଉ।
ସୋ ଗାଇଜ, ଏବେ ଆମେ ଶକ୍ତି ଭାଇ ମୁଁ ଯାଉଛୁ, ବାର୍ବିକ୍ୟୁ ଯାଉଛୁ। ଢେର ସାରା ମଜା କଲୁ।
ବହୁତ ସାରା ମଜାମସ୍ତି କଲୁ ଏବେ ଆଉ ଆମେ ବାହାରିଲୁ ଏବେ ବାର୍ବିକ୍ୟୁ ପାଇଁ।
ଚା ଜଳଖିଆ ବି ମଧ୍ୟ ମିଳିଥିଲା ଆମକୁ, ଚା ସହିତ ପକୁଡ଼ି। ତାକୁ ଖାଇଲା ପରେ ଏବେ ଯାଉଛୁ ବାର୍ବିକ୍ୟୁ ପାଇଁ। ମାନେ ଗୋଟେ ମଜା ଆସିଲା। ଆକ୍ଚୁଆଲି କ'ଣ କହିଲେ, ଯଦି ଆପଣ ମିନି ଗୋଆ କହିଲେ କିଛି ଅତ୍ୟୁକ୍ତି ହବନି, କାହିଁକିନା ଏଇଭଳିଆ ଜାଗା ଆଉ ଓଡ଼ିଶାରେ ମେ ବି ଆଉ କୋଉଠି ଅଛି ନଥାଇପାରେ, କାହିଁକିନା ଏଇଭଳିଆ view, ଏଇଭଳିଆ ଯୋଉ ପୁରା ମାହୋଲଟା।
ସାଟିସ୍ଫାଇ କରିଦେବ। ନଥାଇପାରେ। ଭାଇ, ଏବେ ଆମେ ଦେଖଉଛୁ ଏବେ ବାର୍ବିକ୍ୟୁର ପ୍ରୋସେସ।
ଦେଖନ୍ତୁ କୋଉ ଭଳିଆ ହେଇଛି, ପୁରା ସଫା ସୁତୁରା ରଖା ହେଇଛି, ଲାଇଟ୍ ଫାଇଟ୍ ଲଗେଇ ପୁରା ଛିନଛତ୍ର କରାହେଇଛି ପୁରା। ସ୍ୱାମୀ ସ୍ତ୍ରୀ ଆସନ୍ତୁ କି ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଆସନ୍ତୁ, ଢେର ସାରା ମଜା ନେଇପାରିବେ। ଏବେ ବାର୍ବିକ୍ୟୁରେ ଆମେ ଯାଇ ବାର୍ବିକ୍ୟୁ ଏନ୍ଜୟ କରିବା। ତ ଏଇଠି ଆମର ବାର୍ବିକ୍ୟୁ ପ୍ରିପାରେସନ ହଉଛି।
ଭାଇ, ଫୋନଟା ଦିଅ ବା। ଆରେ, ଏଇଟା କରିବ ନା।
ଏ ଭାଇ।
ଟିକେ ରହିଛନ୍ତି ପାଣି।
ଖାଲି ଚିକେନ ଗୁଡାକ ନା?
ଦିଆ ଫୋନ ଟିକେ ଦିଅ, ମୋର ଗୋଟେ ଫଟୋ ଉଠେଇ ଦିଅ।
ବନ୍ଦ କରିଦେ, ସଇଲା।
ଏଇଠି ଆସ, ଏଇଠି ଆସ, ଏଇଠି ଆସ।
ପୋଡ଼ିଯିବ।
ଏଇଠି ଆସୁନ।
ମୁଁ ଆସିବି।
ହଁ, ଏମିତି ମୁଁ ଭିଡ଼ିଓ।
ପୁରା ବାର୍ବିକ୍ୟୁ ପୋଡ଼ା ଚାଲିଛି, ଏହାକୁ ଆମେ ଖାଇବା, ଏବେ ଏନ୍ଜୟ କରିବା।
Camera camera.
Camera start ଅଛି ବା, ଏମିତି କରିବ କରୁନୁ। ତ ଗାଇଜ, ଆମର ଏବେ ବାର୍ବିକ୍ୟୁ ରେଡି ହେଇଯାଇଛି। ଯେମିତି ଆପଣ ଦେଖିପାରୁଛନ୍ତି, ଚିଙ୍ଗୁଡ଼ି, ଲେଗ୍ ପିସ୍, ଇଏ ଆମର ରହିଲା ଶୁଖୁଆ।
ଶୁଖୁଆ ନାହିଁ।
ଆଉ କଣ ଏଇଟା?
ଚୁନା ମାଛ ଫ୍ରାଏ।
କୋଉଟା ଚୁନା ମାଛ ଭାଇ? ଶୁଖୁଆଟା ଏଇଟା?
ଚୁନା ମାଛ।
କୋଉଟା ଏଇଟା?
ମାଛ।
ହଉ ଦିଅ, ସେ ତମରି କଥା। ଚୁନା ମାଛ, ଇଏ ଅଛି ପନିର, ବାସ୍ ଏତିକି ଆମର ଆସିଲା ବାର୍ବିକ୍ୟୁ। ଏବେ ଖାଇବା ଆମେ ଗୋଟେ ଗୋଟେ ଖାଇବା, ମଜା ନେବା।
ଚିଙ୍ଗୁଡ଼ି ଛାଡ଼ିଦେଲ।
ଭାଇ, କଣ?
ଚିଙ୍ଗୁଡ଼ି କହିଲି ବା।
ଭାଇ, କଣ?
ଧଇଲେ, ଧଇଲେ। ଶକ୍ତି ଭାଇ ଦେଖନ୍ତୁ, ଭିଡ଼ି ଦଉଛନ୍ତି। ଇଲୋ ବାପ, ଓହୋ।
ଖାଅ ଖାଲି, ତମ ଦେହରେ ହୋସ ହୋସ ବସିବ।
ହେ ଭାଇ, ତ ଗାଇଜ, ଏବେ ଆମେ ଷ୍ଟାର୍ଟ କରିବା ଲେଗ୍ ପିସ୍ ଠାରୁ। ଏଇଟା ହଉଛି ଲେଗ୍ ପିସ୍, ଭିଡ଼ା ହବ କୋଉ ଭଳିଆ। ଓ।
ବହୁଟା।
କଷ।
ପରଫେକ୍ଟ, ପୁରା ବାଲାନ୍ସ ଅଛି, ମସଲା ଟେଷ୍ଟର ପରଫେକ୍ଟ ସିଝିଛି, ପୋଡ଼ା ହେଇଛି ବଢ଼ିଆ, ଟପ୍ କ୍ଲାସ୍।
ଭାଇ, ଚୁଙ୍ଗୁଡ଼ିଟା ଟ୍ରାଏ କରୁନ।
ପୁରା ଗୋଟା ଚୁଙ୍ଗୁଡ଼ି, ଗୋଟା ଚୁଙ୍ଗୁଡ଼ି ପୋଡ଼ା ହେଇଛି। ଓହୋ, ମହୁ।
ମାନେ ଆକ୍ଚୁଆଲି ସବୁ ଜିନିଷର କହିବାକୁ ଗଲେ ଏଠି ଆମେ ନୋଟିସ୍ କରୁଛୁ ଗୋଟେ ଜିନିଷ, ଲଞ୍ଚ, ବ୍ରେକଫାଷ୍ଟ ଆମେ ବାହାରେ ଖାଇ ଆସିଥିଲୁ, ଲଞ୍ଚ ଆଉ ଏବେ ଯେଉଁ ବାରବିକ୍ୟୁ ଦେଲେ, ସର୍ଭିସ୍ କ୍ୱାଲିଟି ପୁରା ଟପ୍ କ୍ଲାସ୍ ଅଛି। ଟେଷ୍ଟ ଆପଣ କୌଣସି ଜିନିଷ କମ୍ପ୍ରମାଇଜ୍ ନାହିଁ କର। କୋଉ ଜିନିଷ, ଗୋଟେ ଜିନିଷ ଆପଣ କହିପାରିବେନି ଯେ ଏଇଟା ଭଲ ଲାଗୁନି ବୋଲି। ଆମେ ବାହାରେ ସବୁ ଡେଲି ଭିଡ଼ିଓ ବନଉଛେ, ବାହାରେ ବୁଲି ବୁଲି ଖାଉଛେ, ବଟ୍ ଆଙ୍କର ଏଠି ଏକ୍ସପିରିଏନ୍ସ ବହୁତ ଅଲଗା ଆଉ ନିଆରା। ସର୍ଭିସ୍ କ୍ୱାଲିଟି ଟପ୍ କ୍ଲାସ୍ ଅଛି, ନିଟ୍ କ୍ଲିନ୍ ଅଛି, ବଢ଼ିଆ ଲାଗୁଛି। ନିହାତି ଭାବରେ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଏଠି ଆସନ୍ତୁ। ଡିଟେଲ୍ସ ମୁଁ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ନିହାତି ଆସିବେ, ବୁଲିବେ। ଆପଣ ମୋତେ thank you guarantee ଦେଇ କହୁଛି, ଆପଣ thank you କହିବେ, କାହିଁକିନା ମୋର ଏକ୍ସପିରିଏନ୍ସ ତ ବହୁତ ବଢ଼ିଆ ରହିଲା ଏଠି। ହେଲା, ଆଉ କ'ଣ ରହିଲା? ଆଉ ଗୋଟେ ଆମର ତାକୁ ଚୁନା ମାଛ।
ଚୁନା ମାଛ। ଶୁଖୁଆ ନାହିଁ।
ତ ଶୁଖୁଆ।
ଶୁଖୁଆ।
ତ ବର୍ତ୍ତମାନ ଗାଇଜ୍, ଟାଇମ୍ ହେଇଛି 10ଟା ଆଉ ଦିଲୁ ଭାଇ କଲ୍ କରି ଡାକିଲେ କି ଯେ ଆଉ ଖାଇବା ଟାଇମ୍ ହେଇଗଲାଣି, ଆସି ଖାଇଦେବା ଚାଲ। ତ ଏବେ ଆମେ ଯାଉଛୁ ଖାଇବା ପାଇଁ। ଦେନ୍ ଖାଇକି ଆସି ରେଷ୍ଟ କରିବା। ମର୍ଣ୍ଣିଂରେ ଆମର ପ୍ଲାନ୍ ଅଛି ବୋଟିଂ କରିବା ପାଇଁ। ତାପରେ ଆମେ ବାହାରିବା ଭୁବନେଶ୍ୱର ଅଭିମୁଖେ। ଆଉ ନା ଭାଇ, ଏଇଆ ନା ଆଉ କିଛି ଅଛି?
ଭାଇ, ସେଇଟା ସେଇ।
Same, okay. Galaxy nature camp ମନେ ରଖିଥାନ୍ତୁ ଜାଗାଟା।
ଏଇ ଜାଗାଟା ହେଇଛି।
ପୁରା ଏକଦମ ମସ୍ତ ଜାଗାଟା, ପୁରା ବହୁତ ମଜା ଆସୁଛି ବୁଲିକି ଆମକୁ। ଗ୍ୟାଲେକ୍ସି ନେଚର କ୍ୟାମ୍ପଟା ବହୁତ ମଜା ଆସୁଛି ପୁରା। ଆମର ଦୁବଲାଗଡ଼ି ବିଚ୍ ମାତ୍ର 200 ମିଟର, 300 ମିଟର ଆରାଉଣ୍ଡ ହେବ। ପେଦଲ ଚାଲି ଚାଲିକା ଯାଇପାରିବେ ଆପଣ।
The awesome place in our pipeline.
ତ ଆପଣଙ୍କୁ ଡିଟେଲ୍ସ ମୁଁ ନମ୍ବର ସେୟାର କରିଦେବି। ଆପଣ ଯଦି ଆସିବାକୁ ଚାହୁଁଛନ୍ତି, ଆରାମସେ ଆସିପାରିବେ। ଠିକ୍ ଅଛି, ତ ଚଲୋ ଗାଇଜ୍। ସୋ ଗାଇଜ୍, ଏବେ ଆମେ ଅପେକ୍ଷା କରୁଛୁ ଡିନର କରିବା ପାଇଁ। ଆଉ ଏଇଠି ଆମର ବାର୍ଥଡେ ସେଲିବ୍ରେସନ୍ ହେଉଥିଲା, ଯେଉଁଠି ଦିଲୁ ଭାଇ କରୁଥିଲେ ବାର୍ଥଡେ ସେଲିବ୍ରେସନ୍। କାହାର?
ମୋର।
କାଲି କ'ଣ ପ୍ଲାନିଂ କାଲିର?
ବୋଟ।
କାଲି ସକାଳୁ ବୋଟ୍ରେ ଟିକେ ଘୁମିଂ, ତାପରେ ଖାନା ପିନା ଖତମ କରିକେ ଭୁବନେଶ୍ୱର ଅଭିମୁଖେ ଗମିଂ।
ଗମିଂ ନା ଗନି?
ସେ ଏକା କଥା।
ଗମିଂ।
ଫ୍ଲାସ୍ ଲାଇଟ୍ ଅନ୍ କରିଦିଅ।
ଇସ୍ ଇସ୍ ଇସ୍।
କିସ୍ କିସ୍ ସେ
ରହୁଛି ଟିକେ ନା।
ହଁ।
ମାନେ ମତେ ଲାଗୁଛି ବୋଧେ ଅଧିକା ଭିଡ଼ିଓ ଯୋଉ ସୁଟ୍ କରୁଛନ୍ତି, ସେ ହେଉଛନ୍ତି ଆମ ଶକ୍ତି ଭାଇ। ଆଁ
ଟିକେ ଟିକେ ବୁଲ।
ଇଲୋ ବାପ।
ଅନ୍ କରିନି ମୋ ଭିଡ଼ିଓ।
ହଁ, ଶକ୍ତି ଅଧିକା ଭିଡ଼ିଓ କରୁଛି।
ଠିଆ ହେଇକି ଏମିତି ବୁଲନା।
ଗୋଟେ ଡେଡିକେଟେଡ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ ଇନଷ୍ଟାଗ୍ରାମରେ, ଆମ ପେଜରେ, ସମସ୍ତ ପେଜ ଦେଖିପାରିବେ ଆପଣ।
ଉଇ।
ତ ବର୍ତ୍ତମାନ ଆମେ ଡିନର କରିବା। ଆମେ ଅର୍ଡ଼ର କରୁଛୁ ତାଙ୍କର ପନିର ବଟର ମସଲା ସହ ରୁଟି। ରାଇସ୍ ମଧ୍ୟ ଅପସନ୍ ଅଛି, ବଟ୍ ଆମେ ରୁଟି ଖାଉଛୁ, ଯେହେତୁ ମୋର ଅଭ୍ୟାସ ଅଛି ରୁଟି ଖାଇବାର। ଭାଇ ନେଇଛନ୍ତି ଅଣ୍ଡା ଆଉ ଭାଇ ନେଇଛନ୍ତି ଚିକେନ୍। ମୁଁ ଖାଇବି ପନିର, କାହିଁକିନା ଆଇଁଷ ଖାଇକି ଚିଡ଼ା ଲାଗିଲା, ଟିକେ ବି ସାଧା ଖାଇବା ଦରକାର ମଝିରେ ମଝିରେ। ଓ ଏଠି ବାଲେଶ୍ୱରରେ ଗୋଟେ ଜିନିଷ କ'ଣ କି ଏଠି କିଣା ରୁଟି ମିଳିବନି, ଯାହା ବି ହାତ ତିଆରି ରୁଟି ସବୁ। ଭୁବନେଶ୍ୱର କିଣା ରୁଟି ମିଳୁଛି, ବଟ୍ ଏଠି ମିଳୁନି। ଖାଇବା ଆଉ। ଭଲ ଅଛି। ଏତେ ଭଲ ବି କହିପାରିବିନି, କିନ୍ତୁ ଭଲ ଅଛି, ଠିକଠାକ ଅଛି। ପନିରଟା ଟିକେ ଅଏଲି ଅଛି, ଟେଷ୍ଟ ଭଲ ଅଛି। ଆଉ ଇଏ ଯେଉଁ ଟେଷ୍ଟ ଆମ ଓଡ଼ିଆ ଟେଷ୍ଟ ନୁହେଁ, ୱେଷ୍ଟବେଙ୍ଗଲ ଟେଷ୍ଟ ଗୁଡ଼ା। ଲାଷ୍ଟ ଟାଇମ୍ ୱେଷ୍ଟବେଙ୍ଗଲ ଯାଇଥିଲି, ତାଙ୍କ ସେଠି ବି ଖାଇଥିଲି, ଏଇଭଳିଆ ହିଁ ମୋତେ ଏକ୍ସପିରିଏନ୍ସ ହେଇଥିଲା। ଆଉ ଆଙ୍କର ସେଫ୍ ଅଛନ୍ତି, ସେ ବି କହୁଥିଲେ କି ଓଡ଼ିଆ ନୁହନ୍ତି। ଟେଷ୍ଟ ଭଲ ଲାଗୁଛି, ଟିକେ ହାଲକା ଅଏଲି ଅଛି। ତାହେଲେ ଅଣ୍ଡା ଯେମିତି ସିଝିବା କଥା ସେମିତି ସିଝିଛି, ବଟ୍ ଯେଉଁ ଭଜା ହେଇଛି, ଭଜା ହେଇନି, ମାନେ ଭଜା ହେଇନି କହିଲେ ହେବ, କାହିଁକିନା ଟିକେ ଜଷ୍ଟ ପଡ଼ିଛି, ବାହାରିଛି। ଏବେ ଟିକେ ଚିକେନ୍ ଖାଇ ଦେଖିବା ଆଉ। ଓ, ଏଟା ବୋଧେ ଦେଶୀ କୁକୁଡ଼ା କି?
ଆରେଲଟା।
ବ୍ରଏଲର ତ ନୁହେଁ। ଆଜ୍ଞା, ଦେଶୀ କୁକୁଡ଼ା ବି ଲାଗୁଛି, କାହିଁକିନା ବ୍ରଏଲର ଟେଷ୍ଟ ଇଏ ନୁହଁ। ବ୍ରଏଲର ଟେଷ୍ଟ ଏମିତି ବେଶୀ ହେବନି, ଦେଶୀ କୁକୁଡ଼ା ଟେଷ୍ଟଟା ପୁରା ବାହାରୁଛି, ପୁରା ବଢ଼ିଆ କିନ୍ତୁ। ହେ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ଏବେ ସମୟ ହେଇଗଲାଣି 9ଟା ଆଉ ଆମେ ଉଠି ଯାଇଛୁ, ଫ୍ରେଶ୍ ବି ହେଇଯାଇଛୁ, ଗାଧା ଗାଧି ସରିଯାଇଛି। ତ ଏବେ ଆମେ ଯିବୁ ବ୍ରେକଫାଷ୍ଟ କରିବା ପାଇଁ।
ଦେନ୍ ଆମର ଯେଉଁ ବୋଟିଂ ପ୍ଲାନ୍ ଥିଲା, ଆଉ ଯାଇପାରିଲୁନୁ, କାହିଁକିନା ଆମର ଆଜି ରିଟର୍ନ କରିବାର ଅଛି ଭୁବନେଶ୍ୱର। ଆଉ ଯଦି ବୋଟିଂରେ ଯାଉଛୁ, ଲେଟ୍ ହବ। ସେଥିପାଇଁ ଏ ତ ରହୁନ, କାହିଁକି ଜାଣିପାରୁନି ବ୍ଲଗ୍ କରୁଛି। ହଁ, ସେଥିପାଇଁ ଆମେ ଭାବୁଛୁ ଯିବୁନୁ ବୋଟିଂରେ। ଆମେ ବାହାରିଯିବୁ, ବ୍ରେକଫାଷ୍ଟ କରି ବାହାରିଯିବୁ ଭୁବନେଶ୍ୱର। ଆଉ ଟାଇମ୍ ଏବେ କେତେ ହେଇଛି? ଆଉ ସମସ୍ତେ ଫ୍ରେଶ୍ ହେଇସାରିଲେଣି, ରେଡ଼ି ପୁରା। ଆମେ ଆଉ ଲେଟ୍ କରିବାନି।
ଫଲୋ କରିବା।
ଆଉ ମୋଡ଼ିଆ ସ୍ୱାଦକୁ ଫଲୋ କରିଦିଅନ୍ତୁ ଟିକେ।
ଜମାରୁ କରିବେନି।
ମୁଁ କ'ଣ ସେ ତା ଆଇଡି ନା?
ଭାଇ, ଏବେ ମିଷ୍ଟର ଶକ୍ତିରେ ଗୋଟେ ଆଇଡି ପଡିଛି, ଫୁଲସିୟସ୍ ପଡିଛି ବି।
ତ ଗାଇଜ, ଆପଣମାନଙ୍କ ନିହାତି ଭିଡ଼ିଓଟା ଭଲ ଲାଗିଥିବ ମୁଁ ଆଶା କରୁଛି, କାହିଁକି ମୁଁ ଫୁଲି ଡେଡିକେସନ୍ ଏଫର୍ଟ ଦେଇକି ଭିଡ଼ିଓଟା ବନେଇଛି। ଭିଡ଼ିଓ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ବାସ୍, ମୁଁ ଆପଣଙ୍କୁ ଖାଲି ଲାଷ୍ଟ ଖାଇବା କ୍ଲିପ୍ ଦେଖେଇବି ଆଉ ବ୍ରେକଫାଷ୍ଟ କ'ଣ କ'ଣ ଆମକୁ ଦେଇଛନ୍ତି। ଦେନ୍ ଆମେ ଭିଡ଼ିଓକୁ ଏଣ୍ଡ କରିବା। ଠିକ୍ ଅଛି, ଚାଲ ବ୍ରେକଫାଷ୍ଟ
ଭିଜିଟ୍ କରନ୍ତୁ ଗ୍ୟାଲେକ୍ସି ଗାର୍ଡେନ। ସେଟା ଦେଖେଇକି ସେଠି କହିବ।
ଦେଖିକି କହିବି। ଭଲ ଥିଲା ସର୍ଭିସ୍ ନା?
ମସ୍ତ ମସ୍ତ ଥିଲା ସର୍ଭିସ।
ଚଲୋ ଫିର ଚଲୋ। ତ ଏବେ ଆମେ ବ୍ରେକଫାଷ୍ଟ କରିବା। ବ୍ରେକଫାଷ୍ଟ ଆମକୁ ମିଳିଯାଇଛି ପରଟା ସହିତ ମଟର ତରକାରୀ, ଦେନ୍ ଅଣ୍ଡା ଗୋଟେ, ମିଠା ଗୋଟେ। ଏଇଟା ପ୍ୟାକେଜରେ ଇନକ୍ଲୁଡ଼ିଂ ଅଛି। ତ 1300 ଆପଣ ପେ କରିବେ, ତା ସାଥିରେ ଏଇଟା ଇନକ୍ଲୁଡ଼ିଂ ଅଛି। ଡେ ବାଇ ଡେ ଖାଇବା ଚେଞ୍ଜ ହେଉଛି। କେଉଁଦିନ କେଉଁଦିନ ହେଉଛି ଇଟଲି ହେଉଛି, ପୁରୀ ହେଉଛି, ରୁଟି ହେଉଛି, ଏମିତି ବହୁତ ସାରା ଅପସନ୍ ମଧ୍ୟ ଅଛି। ବଟ୍ ଆଜି ପାଇଁ ଅଛି ପରଟା ସହିତ ମଟର ଆଳୁ ତରକାରୀ, ଦେନ୍ ଅଣ୍ଡା ଗୋଟେ ଆଉ ମିଠା ଗୋଟେ। ଠିକ୍ ଅଛି, ତିନିଟା ପରଟା ମିଳିଯାଇଛି ମୋତେ। ଗରମା ଗରମ ଅଛି, ଖାଇ ଦେଇକି ବାହାରିବା। ଭଲ ଲାଗୁଛି। କିନ୍ତୁ ଯାହା ବି କୁହ, ଖାଇବାରେ ଆମର କୌଣସି କମି ନାହିଁ। ସବୁ ଜିନିଷ ଟପ୍ କ୍ଲାସ୍। ମାନେ ଖାଇବାରେ ପୁରା ଫୋକସ୍ କରୁଛନ୍ତି ମାନେ। ଆଉ ତ ବର୍ତ୍ତମାନ ଗାଇଜ, ଆମେ ପହଞ୍ଚି ଯାଇଛୁ ଆମ ସେଇ ଷ୍ଟେସନରେ ଯୋଉଠି ଆମେ ଗାଡ଼ି ରଖିକି ଯାଇଥିଲୁ। ଯୋଉଠି ଏଣ୍ଡ ହେଇଥିଲା ସେଇଟା ଆମର, ଯୋଉଠି ସରି, ଯୋଉଠି ଷ୍ଟାର୍ଟ ହେଇଥିଲା ସେଇଟା ଆମେ ଏଣ୍ଡ କଲୁ। ଆଉ ଆଇଲା ବେଳେ ଆମେ ଭାବିଥିଲୁ ଟ୍ରେନ୍ ଆସିବା ପାଇଁ, କିନ୍ତୁ ଆମେ ଆସିଲୁ ବସ୍ରେ, କାହିଁକିନା ଯେଉଁ ଟ୍ରେନ୍ ଆସିଥାନ୍ତୁ ଲେଟ୍ ହେଇଥାନ୍ତା, ପହଞ୍ଚି ପାରିନଥାନ୍ତୁ। ସେଥିପାଇଁ ବସ୍ରେ ଆସିଲୁ, ଆରାମସେ ଆସି ଭଲ ଭଲ ପହଞ୍ଚିଗଲୁ। ଆମେ କିଛି ଖାଇନୁ ବାଟରେ କିଛି, ଯାହା ବି ସେ ମୁଢ଼ି ଫୁଡ଼ିକି ଖାଇଛୁ, ଆପଣ ଦେଖେଇ ପାଇଲେନି ଆଉ ସେଥିପାଇଁ ଆମେ ରିଏଲି ସରି। ବଟ୍ ଏବେ ଆମେ ଯାଉଛୁ ଯୋଉଠି ଆମ ନେକ୍ସଟ କୋଲାବ ଅଛି, ସେଇଠି ଯାଉଛୁ। ସେଇଠି ଗଲା ପରେ ସେଇଠି ରେଷ୍ଟ କରିବା ଟିକେ ଆଉ ଫ୍ରେଶ୍ ହବା, ଦେନ୍ ଭିଡ଼ିଓ ବନେଇବା, ତାପରେ ରୁମକୁ ଯିବା। ଆଉ ଠିକ୍ ଅଛି ସେ
ଏଇଠି ଆଉ ଦି ଜଣ ଭାଇ।
ବନ୍ଦ କରିଦେଲା।
ନାଇଁ, ଚାଲିଛି, କଣ୍ଟିନ୍ୟୁ।
ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ। Thank you, thanks for watching.